ନେଲେ ମୋଦି। ଶୋଇଥିଲେ ପାକିସ୍ତାନ ଆତଙ୍କବାଦୀ। ଠିକ୍ ସେତିକି ବେଳେ ଶ୍ରାବଣ ମାସ ସୋମବାରରେ ରକ୍ତର ହୋଲି ଖେଳିଲେ ଭାରତୀୟ ଯବାନ। ସୋମବାରରେ ଅପରେସନ ମହାଦେବ କଲା ଶତ୍ରୁକୁ ଦମନ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆଟାକର ଜବରଦସ୍ତ ପ୍ରତିଶୋଧ ନେଇଛି ଭାରତ। 26 ପର୍ଯ୍ୟଟକଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଏହି ଆଟାକର ମାଷ୍ଟର ମାଇଣ୍ଡ ମୁସା 26 ଜଣ ନାରୀଙ୍କ ସିନ୍ଦୁର ପୋଛି ଦେଇଥିଲା। ଏହାର ପ୍ରତିଶୋଧ ନେବାକୁ ରାତି ଅଧରେ ଅଧା ପାକିସ୍ତାନକୁ ଧ୍ୱଂସର ସ୍ୱାଦ ଚଖାଇଲା ଅପରେସନ ସିନ୍ଦୁର। ତେବେ ଭାରତୀୟ ସେନା ପହଲଗାମ ଆଟାକର ପ୍ରତିଶୋଧ ନେଇଛି। ଆଉ ଠିକ୍ 4 ମାସ ଆଗରୁ ପହଲଗାମ ଆଟାକରେ ହତ୍ୟା ହୋଇଥିବା ଭାରତୀୟଙ୍କ ହତ୍ୟାକାରୀ ଆତଙ୍କବାଦୀଙ୍କୁ ନିପାତ ଲଗାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ତେବେ ଅପରେସନ ମହାଦେବ ମାଧ୍ୟମରେ ମୁଖ୍ୟ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାକୁ ନିହତ କରିଛନ୍ତି। ସୁରକ୍ଷା କର୍ମୀଙ୍କୁ ଗୁଇନ୍ଦା ତରଫରୁ ସୂଚନା ମିଳିଥିଲା ଯେ ପହଲଗାମ ଆଟକର ମାଷ୍ଟର ମାଇଣ୍ଡ ମୁସା ନିଜର ସହଯୋଗୀଙ୍କ ସହ ଶ୍ରୀନଗର ସ୍ଥିତ ଦାର୍ଜିଲିଂ ଗାଁରେ ଜାତୀୟ ଉଦ୍ୟାନରେ ଲୁଚିଛି। ଆଉ ଏହି ସୂଚନା ପାଇବା ପରେ ଭାରତୀୟ ସେନା, ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଟ୍ରୁପ୍ ମିଳିତ ଭାବେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ହୋଇଥିବାରୁ ଏହି ଅଞ୍ଚଳ ଥିଲା ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ। ତେବେ ସୁରକ୍ଷା କର୍ମୀମାନେ ଅଞ୍ଚଳକୁ ଘେରବନ୍ଦୀ କଲା ପରେ ଆତଙ୍କବାଦୀମାନେ ଗୁଳି ଚଲାଇବା ଆରମ୍ଭ କରିଥିଲେ ଏବଂ ଦୀର୍ଘ ସମୟର ଗୁଳି ବିନିମୟ ପରେ ନିହତ ହୋଇଛି ହାସିମ ମୁସା। ମୁସା ଜଣେ ପ୍ରମୁଖ କମାଣ୍ଡର ଥିଲା। ସେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା। ଏହାଛଡ଼ା ସେ ସ୍ଥାନୀୟ ଯୁବକଙ୍କୁ ଆତଙ୍କବାଦରେ ସାମିଲ କରିବା ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିବା, ସୀମା ପାର ଅସ୍ତ୍ରଶସ୍ତ୍ର ଆଣିବାରେ ସମ୍ପୃକ୍ତ କରାଉଥିଲା। ତେବେ ପହଲଗାମ ଆଟାକର ସମସ୍ତ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ କେବଳ ଜଣେ ବାକି ରହିଛି।